ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦର ସିରିଗୁଡ଼ା ଛକଠାରୁ ଛିଲମିଲି ଛକ ଦେଇ ଏକ ଶୋଭାଯାତ୍ରା ବାହାରି ଗୁଡାରି ନୂଆ ବସଷ୍ଟାଣ୍ଡ ନିକଟରେ ପାର୍ଟି କାର୍ଯ୍ୟାଳୟଠାରେ ସିପିଆଇଏମ୍ଏଲ୍ ଲିବରେସନର ସାଧାରଣ ସମ୍ପାଦକ ସ୍ୱର୍ଗତ କମ୍ରେଡ ଚାରୁ ମଜୁମଦାରଙ୍କ 50ତମ ଶହୀଦ ଦିବସ ପାଳନ କରାଯାଇଛି। ଆଜିର ଦିନରେ ଭାରତର ବୈପ୍ଳବିକ କମ୍ୟୁନିଷ୍ଟ ଆନ୍ଦୋଳନର ଚାରୁ ମଜୁମଦାରଙ୍କ ଗୌରବମୟ ପ୍ରେରଣା ଭାରତକୁ ଏକ ମାର୍ଗ ଦେଖାଇଛି ବୋଲି ସିପିଆଇଏମ୍ଏଲ୍ ଲିବରେସନର ରାଜ୍ୟ କମିଟି ମେମ୍ବର ସାଥୀ ବୃନ୍ଦାବନ ବିଡ଼ିକା ବକ୍ତବ୍ୟ ମାଧ୍ୟମରେ କହିଥିଲେ ଏବଂ ଚାରୁ ମଜୁମଦାର ବର୍ଷ ବର୍ଷ ଧରି କୃଷକ ଆନ୍ଦୋଳନର କମ୍ୟୁନିଷ୍ଟ ସଂଗଠନ ଭାବରେ କାର୍ଯ୍ୟ କରିଥିଲେ। ଅନ୍ୟପକ୍ଷରେ ଐତିହାସିକ ତେଭାଗା ଆନ୍ଦୋଳନର ଅନ୍ୟତମ ସଂଗଠକ ଭାବରେ ଆନ୍ଦୋଳନ କରୁଥିଲେ। ଏହି ଆନ୍ଦୋଳନ 1940 ଦଶକ ପୂର୍ବରୁ ଅବିଭକ୍ତ କଲିକତାର ଦଳିତ ଗରିବ କୃଷକମାନଙ୍କୁ ଏକତ୍ର କରି ସାରା ଭାରତବର୍ଷରେ ବୈପ୍ଳବିକ କୃଷକ ସଂଗ୍ରାମକୁ ତୀବ୍ର କରିବାରେ ଲାଗିଲେ। କମ୍ରେଡ ଚାରୁ ମଜୁମଦାର ଶହୀଦ ହେବାର 50 ବର୍ଷ ପରେ ଲୋକଙ୍କର ଜୀବନ ଜୀବିକା ଏକ ସଙ୍କଟରେ ରହିଛି। ଗଣତନ୍ତ୍ରକୁ ଫାସିଷ୍ଟ ହିନ୍ଦୁ ରାଷ୍ଟ୍ରର ଗୁମ୍ଫାରେ ବନ୍ଦ କରି ଧର୍ମ ନିରପେକ୍ଷତା, ଗଣତନ୍ତ୍ର ଓ ସମ୍ବିଧାନ ଏକ ବିପଦରେ ରହିଥିବା ସ୍ଥଳେ ସିପିଆଇଏମ୍ଏଲ୍ ଲିବରେସନ ଏକ ଗୁରୁ ଦାୟିତ୍ୱ ଭାବେ କାମ କରିବାକୁ ଦିଆଯାଉଛି ବୋଲି ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ଏଲ୍ ଲିବରେସନର 2023 ଫେବୃଆରୀ 15 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସର୍ବଭାରତୀୟ ସମ୍ମିଳନୀ ସଫଳ କରିବା ପାଇଁ ବିଭିନ୍ନ ଗଣସଂଗଠନ ସଭ୍ୟ ସଂଗ୍ରହ ଏବଂ ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ସମ୍ମିଳନୀ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଡାରି ସିପିଆଇଏମ୍ଏଲ୍ ଲିବରେସନର ଆଦିବାସୀ ସଂଘର୍ଷ ମୋର୍ଚ୍ଚା ସମ୍ବରା ଶବର, ଭାସ୍କର ନାଗ, ପଦ୍ମା ଶବର, ସୁକୁଲି ଶବର, ମମତା ଶବର, କୁନି ଶବର, ଉଲୁପି ଶବର, 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।